ପଲ୍ୟୁସନ ଚାଲାଣ କଟିଥିଲେ ଆଉ ଟେନସନ୍ ନାହିଁ। ଏଣିକି ଯେତେ ବି ପଲ୍ୟୁସନ ଚାଲାଣ କଟିଛି, ସବୁକିଛି ଛାଡ଼ କରି ଦିଆଯାଉଛି। ପଲ୍ୟୁସନ ସାର୍ଟିଫିକେଟ୍ କରେଇ ନେବାର ଡେଡଲାଇନ୍ ହେଉଛି ଏପ୍ରିଲ 1 ତାରିଖ। ଏହାରି ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ କରିଦେଲେ ସବୁ ଫାଇନ୍ ମାଫ୍ କରିଦେବେ ରାଜ୍ୟ ସରକାର। ଏହା ପରଠାରୁ ପିୟୁସିସି ବାଧ୍ୟତାମୂଳକ। ପୂର୍ବରୁ ମାତ୍ର ଗୋଟିଏ ଚାଲାଣକୁ ଛାଡ଼ କରାଯାଉଥିଲା। ତା ପୁଣି ଚାଲାଣ କଟିବାର 7 ଦିନ ମଧ୍ୟରେ ପଲ୍ୟୁସନ ସାର୍ଟିଫିକେଟ୍ କରିଲେ ଛାଡ଼ କରିଦେଉଥିଲା ଏସ୍ଟିଏ। ଏଣିକି ପଲ୍ୟୁସନ ସମ୍ପର୍କିତ ଏକାଧିକ ଚାଲାଣ ଥିଲେ ବି ସବୁକିଛି ଛାଡ଼ କରିଦିଆଯିବ। କିନ୍ତୁ ଏହା ପୂର୍ବରୁ ଅନ୍ୟ ନିୟମ ଉଲ୍ଲଂଘନ ପାଇଁ କଟିଥିବା ଚାଲାଣକୁ ପ୍ରଥମେ ଭରିବାକୁ ପଡ଼ିବ। ଅର୍ଥାତ୍ ପଲ୍ୟୁସନ ବାଦ ବକେୟା ଥିବା ଇ ଚାଲାଣ ଭରିଲେ ହିଁ ସମସ୍ତ ପଲ୍ୟୁସନ ଚାଲାଣ ମାଫ ହୋଇପାରିବ। ଏଥିପାଇଁ ଏସ୍ଟିଏ କିମ୍ବା ସ୍ଥାନୀୟ ଆରଟିଓ କାର୍ଯ୍ୟାଳୟରେ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଏବେ ସୁଦ୍ଧା 3000ରୁ ଅଧିକ ଲୋକଙ୍କ ପଲ୍ୟୁସନ ଚାଲାଣକୁ ଛାଡ଼ କରିସାରିଲାଣି ଏସ୍ଟିଏ। ପୂର୍ବରୁ ଚାଲାଣ ବକେୟା ଥିଲେ ପଲ୍ୟୁସନ ସାର୍ଟିଫିକେଟ୍ କରିହେଉନଥିଲା। ଏହି ମାମଲା ଏବେ କୋର୍ଟରେ ଥିବାବେଳେ ଏସ୍ଟିଏ କିନ୍ତୁ ପୂର୍ବ ନିୟମରେ କୋହଳ କରିଛି।
ଚାଲାଣ ଥିବ, ସେମାନେ କରିପାରିବେ ପିୟୁସିସି ନା କରିପାରିବେନି?
ନାଇଁ, ଯେଉଁମାନଙ୍କର ଧରନ୍ତୁ ପ୍ରଦୂଷଣ ପାଇଁକି ଚାଲାଣ କଟିଛି ଆଉ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିଛନ୍ତି, ତାକୁ ତାଙ୍କର ପ୍ରଦୂଷଣ ପାଇଁ ହୋଇଥିବା ଚାଲାଣକୁ ଆମେ ଅପିଲରେ ସେମାନେ ଆସିଲେ ଆମେ ତାକୁ ରଦ୍ଦ କରୁଛୁ।
କେତୋଟି ପ୍ରଦୂଷଣ ଚାଲାଣ?
ଯେତୋଟି ଥିବ, ଯାହା ବି ଥିବ, ଯେ 7 ଦିନ ହଉ କି 10 ଦିନ ହଉ, ଯଦି କୌଣସି ଲୋକ ସମୟ ସୀମା ଦେଇଥିଲେ ଯେ 31 ମାର୍ଚ୍ଚ ସୁଦ୍ଧା ଯଦି କୌଣସି ଲୋକ ପଲ୍ୟୁସନ୍ ପାଇଁ ହେଇଛି, ଚାଲାଣ ହେଇଥିବ ଆଉ ସିଏ ତାକୁ ତା ପରବର୍ତ୍ତୀ ସମୟରେ ସିଏ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିଥିବେ ଆଉ ଅପିଲ କଲେ ସେମାନଙ୍କର ପ୍ରଦୂଷଣ ପାଇଁ ହୋଇଥିବା ଚାଲାଣକୁ ରଦ୍ଦ କରିଦିଆଯାଉଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଲି ଯେ ପଲ୍ୟୁସନ୍ ବାବଦରେ ଅନ୍ୟାନ୍ୟ କଥା ଯେଉଁ ପଚାରୁଛନ୍ତି, ତାହା କୋର୍ଟଙ୍କର ତର୍ଜମାଧୀନ ରହିଛି। କୋର୍ଟ, ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ସମସ୍ତଙ୍କ ପାଇଁ କାୟମ ରହିବ।
ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରାହେବନି ବୋଲି ସେ ଯୁକ୍ତିକୁ ଅନରେବଲ୍ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ୍ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ତେଣୁକରି ଇନଷ୍ଟ୍ରକ୍ସନ୍ ଦେଲେ ଯେ ତମେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କମିଶନର ସେ ରିଗାର୍ଡ଼ିଂ ନୋଟିଫିକେସନ୍ ଜାରି କରିବେ ଆଉ ବାହନ ପୋର୍ଟାଲରେ ଯେଉଁ ଅସୁବିଧା ହେଉଛି ତାକୁ କ୍ଲିୟର କରିକି ହାଇକୋର୍ଟକୁ ନେକ୍ସଟ ୱିକ୍ରେ ଜଣେଇବେ ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ଦିଆଯିବ।
ସେପଟେ ସରି ଆସିଲାଣି ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଅବଧି। 2025 ସେପ୍ଟେମ୍ବର 17ରୁ 6 ମାସ ପାଇଁ ଲାଗୁ ହୋଇଥିବା ଏହି ସ୍କିମ୍ ମାର୍ଚ୍ଚ 16ରେ ଶେଷ ହେବ। ଏହାପରେ ଚାଲାଣର ପୂରା ଫାଇନ୍ ଭରିବାକୁ ପଡ଼ିବ। ଏହି ସ୍କିମ୍ରେ 2025 ଜୁଲାଇ ଶେଷ ସୁଦ୍ଧା କଟିଥିବା ଇ ଚାଲାଣର ମାତ୍ର 50% ଫାଇନ୍ ପଇଠ କରିବାକୁ ପଡୁଛି। ଅର୍ଥାତ୍ ଯାହାର 1000 ଟଙ୍କା ଚାଲାଣ କଟିଥିଲା, ତାକୁ ମାତ୍ର 500 ଟଙ୍କା ଫାଇନ୍ ଭରିବାକୁ ପଡୁଛି। ନିୟମ ଉଲ୍ଲଂଘନର 28ଟି ସେକ୍ସନରେ ଏହି ଚାଲାଣକୁ କୋହଳ କରାଯାଇଥିଲା। ଏହି ଅବଧି ମଧ୍ୟରେ ରାଜ୍ୟରେ ପ୍ରାୟ 80 ଲକ୍ଷ ଇ ଚାଲାଣ ବକେୟା ଥିଲା, ଯାହାର ପ୍ରାୟ 15% ଏବେ ସୁଦ୍ଧା ପଇଠ କରିଛନ୍ତି ଗାଡ଼ି ଚାଳକ। ଏହାରି ଭିତରେ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଟ୍ରାଫିକ୍ ନିୟମରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ନୂଆ ନିୟମ ଅନୁଯାୟୀ ଏକ ବର୍ଷ ମଧ୍ୟରେ ପାଞ୍ଚଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ତେବେ ଓଡ଼ିଶାରେ ବି ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବାକୁ ଯାଉଛି।
ଏଥିରେ କ'ଣ କ'ଣ ଆକ୍ଚୁଆଲି ସାର୍ ନୂଆ ପରିବର୍ତ୍ତନ ହେଇଛି?
ବହୁତ ଗୁଡ଼ାଏ ଆମୂଳଚୂଳ ପରିବର୍ତ୍ତନ ହେଇଛି, ଚାଲାଣ ଢାଞ୍ଚାରେ ପରିବର୍ତ୍ତନ ହେଇଛି। ତେଣୁ ସରକାର, ରାଜ୍ୟ ସରକାର ତା ଉପରେ ବିଧିବଦ୍ଧ ନିଷ୍ପତ୍ତି ନେବେ। ଶୁଣନ୍ତୁ, ଆମେଣ୍ଡମେଣ୍ଟ ହେଲା ନା ଆଇନରେ ପରିବର୍ତ୍ତନ ହେଇଗଲା। ଆଇନରେ ପରିବର୍ତ୍ତନ ହେଇଯାଇଛି ମାନେ ଲାଗୁ ନାହିଁ ବୋଲି କେମିତି କହିବା? କିନ୍ତୁ ଆଇନରେ ଲାଗୁ, ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ବିଧି ବ୍ୟବସ୍ଥା କରାଯିବା ଦରକାର, ତାହା ରାଜ୍ୟ ସରକାରଙ୍କର ପରିସରଭୁକ୍ତ। ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ଆପଣମାନେ ଅଟୋମେଟିକାଲି ଜାଣିପାରିବେ।
ଡିସେମ୍ବର 20 ତାରିଖରେ ନୋ ପିୟୁସିସି ନୋ ପେଟ୍ରୋଲ ନିୟମ ଲାଗୁ କରିଥିଲା ଏସ୍ଟିଏ। ଏଥିସହ ଟୋଲଗେଟ୍ରେ ଇ ଡିଟେକ୍ସନ ବିନା ପିୟୁସିସି ଗାଡ଼ିର 10,000 ଟଙ୍କାର ଫାଇନ୍ ଲଗାଇବା ଆରମ୍ଭ ହୋଇଥିଲା, ଯାହାକୁ ନେଇ ସବୁଠି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ କୋର୍ଟରେ ମାମଲା ରୁଜୁ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।